ପୁରୀ ପିପିଲି ମଙ୍ଗଳପୁର ଗାଁରେ ଅଜଣା ଜନ୍ତୁ ଆତଙ୍କ ଦେଖାଦେଇଛି। ସ୍ଥାନୀୟ ଅଞ୍ଚଳର ଲୋକେ ମଧ୍ୟ ଏ ବାବଦରେ ଜାଣିବା ପରେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ହଳଦିଆ ରଙ୍ଗର ଜନ୍ତୁ ଏବଂ ଦେହରେ କଳା ଗାର ଥିବା ନେଇ କହିବାପରେ ବାଘ ବୋଲି ଅନୁମାନ କରି ଭୟଭୀତ ଅବସ୍ଥାରେ ଅଛନ୍ତି ଲୋକେ। ଗାଁର ଶତାଧିକ ଲୋକେ ଠେଙ୍ଗା, ବାଡି ଏବଂ ଟର୍ଚ୍ଚ ଧରି ଘରବାଡ଼ି ଏବଂ ଗହୀରରେ ଖୋଜାଖୋଜି କରୁଛନ୍ତି। ଗତକାଲି ରାତିରେ ଜଣେ ପ୍ରତ୍ୟକ୍ଷଦର୍ଶୀ ତାଙ୍କ ଗୁହାଳ ପଟେ ଏକ ଜନ୍ତୁ ଆସି ପଳାଉଥିବା ଦେଖିବାକୁ ପାଇଥିଲେ। ଏ ବାବଦରେ ଜଣାଇଥିଲେ। କୁକୁର ତାକୁ ଦେଖି ଭୁକିବା ପରେ ଗ୍ରାମବାସୀ ଉଠି ପଡ଼ିଥିଲେ ଏବଂ ଗାଁ ଲୋକଙ୍କୁ ଡାକିବା ପରେ ସମସ୍ତେ ଏକାଠି ହୋଇ ଖୋଜାଖୋଜି କରିଥିଲେ। ଆଜି ଖୋର୍ଦ୍ଧା ବନଖଣ୍ଡ ଅଧୀନ ବାଲିପାଟଣା ବନାଞ୍ଚଳର ଟିମ୍ ଘଟଣାସ୍ଥଳକୁ ଆସି ସ୍ଥିତି ଅନୁଧ୍ୟାନ କରୁଥିବା ସୂଚନା ମିଳିଛି। ଅଜଣା ଜନ୍ତୁର ଥିବା ପାଦ ଚିହ୍ନ ଚିତ୍ର ସଂଗ୍ରହ କରି ଅନୁଧ୍ୟାନ କରିଛନ୍ତି ବନ ବିଭାଗର ଟିମ୍। ଦ୍ୱିତୀକୃଷ୍ଣ ପଟ୍ଟନାୟକ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନଲାଇନ୍ ଅଧିକ ସୂଚନା ପାଇଁ। ଦ୍ୱିତୀକୃଷ୍ଣ, ଜାଣିବା ପାଇଁ ଚାହିଁବି ଯେ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଜଣାପଡୁଛି କି? ବନ ବିଭାଗ ଟିମ୍ ମଧ୍ୟ ଯାଞ୍ଚ କରିଛି। ସେପଟେ ଲୋକଙ୍କର ଅଭିଯୋଗ ହେଉଛି ଯେ ହୁଏତ ବାଘ ହୋଇଥାଇପାରେ, ସେଥିପାଇଁ ଲୋକଙ୍କ ଭିତରେ ଭୟ ଆସିବା ବି ସ୍ୱାଭାବିକ।
ନିଶ୍ଚିତ ଭାବରେ ରଶ୍ମି, ଆମେ କହିପାରିବା ଯେହେତୁ ଗତକାଲି ସନ୍ଧ୍ୟାରେ ଏ ପ୍ରକାର ଘଟଣା ସାମ୍ନାକୁ ଆସିଲା, ସେବେଠାରୁ ଏ ଗାଁ ଲୋକମାନେ ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆମେ କହିପାରିବା ଆଜି ଯେହେତୁ ଥିଲା ଖୁଦୁରୁକୁଣୀ, ଝିଅ ପିଲାମାନେ ଯେହେତୁ ଖୁଦୁରୁକୁଣୀ କରନ୍ତି, ସେମାନେ ମଧ୍ୟ ସକାଳୁ ଉଠିକି ଫୁଲ ତୋଳିବା ପାଇଁ ମଧ୍ୟ ବାହାରନ୍ତି। କିନ୍ତୁ ଯୋଉ ବାଘ ଭୟରେ ଏଠୁ ଗାଁ ଲୋକ ମଧ୍ୟ, ପିଲାମାନେ ମଧ୍ୟ କେହି ବାହାରି ନାହାନ୍ତି, ସକାଳୁ ଆଜି ଉଠି ନାହାନ୍ତି, କାରଣ ବାଘର ଭୟ ପାଇଁ। ଆମେ କହିପାରିବା ଯେତେବେଳେ ଗତକାଲି ସନ୍ଧ୍ୟାରେ ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଲା, ଯୋଉ ଲୋକ ପ୍ରଥମେ ଦେଖିଥିଲେ ତାଙ୍କ ଗୁହାଳକୁ କାମ କରିବା ପାଇଁ ଆସିଥିଲେ। ସେଇ ସମୟରେ ସେ ଯେତେବେଳେ ଆସି ପହଞ୍ଚିଛନ୍ତି, ଟର୍ଚ୍ଚ ମାରିଲା ପରେ ଦେଖିଛନ୍ତି ଗୋଟେ ବନ୍ୟଜନ୍ତୁକୁ ଦେଖିଛନ୍ତି ଏବଂ ସେ ଚିତ୍କାର କରିଛନ୍ତି। ତାପରେ ଲୋକମାନେ ସମସ୍ତେ ରୁଣ୍ଡ ହୋଇଛନ୍ତି। କିନ୍ତୁ ରୁଣ୍ଡ ହେଲା ପରେ ସେ ଜନ୍ତୁଟି ନିକଟସ୍ଥ ଥିବା ଗୋଟେ ଜଙ୍ଗଲ ଭିତରକୁ ପଶି ଯାଇଥିଲା। ତା ପରଠାରୁ ଲୋକମାନେ ବହୁତ ଖୋଜାଖୋଜି କରିଛନ୍ତି, କିନ୍ତୁ ପାଇନାହାନ୍ତି। ଏଇ ଘଟଣା ଘଟିଲା ପରେ ଆଜି ସକାଳୁ ଆମର ଯିଏ ଅଛନ୍ତି ବନ ବିଭାଗର ଯିଏ ଅଛନ୍ତି ଗାର୍ଡ ଅଛନ୍ତି, ଫରେଷ୍ଟ ଗାର୍ଡ ଅଛନ୍ତି, 3 ଜଣ ଗାର୍ଡ ଆସିଥିଲେ, ଘଟଣାସ୍ଥଳକୁ ଆସିଥିଲେ ଏବଂ ଅନୁଧ୍ୟାନ କରିକି ଯାଇଛନ୍ତି କଣ ଏ ଘଟଣା। ସେମାନେ କିଛି ଇଏ କରିପାରିନାହାନ୍ତି। କିନ୍ତୁ ଦେଖିବା ଯୋଉ ବାଘର ଯୋଉ ବାଘ କହୁଛନ୍ତି, ଅଜଣା ଜନ୍ତୁର ଯୋଉ ପାଦ ଚିହ୍ନ ପଡିଛି, ସେଥିରେ ଦେଖିବେ ସ୍ପଷ୍ଟ ଭାବରେ ଜଣା ପଡୁଛି ସେଥିରେ ତାର ଆଗ ଗୋଡଟା ତାର ପଞ୍ଝା ଦେଖାଯାଉଛି, କିନ୍ତୁ ପଛପଟ ଗୋଡର ଯୋଉ ରହିଛି ନଖ, ସେ ନଖ ଦାଗ ଦେଖାଯାଉଛି। ତ ଆମେ କହିପାରିବା ଯୋଉ ବାଘର ଯୋଉ ଚରିତ୍ର, ବାଘ ଯେତେବେଳେ ଚାଲିଥାଏ ତାର ଯୋଉ ଗୋଡର ଚିହ୍ନ ପଡିଥାଏ ସେଥିରେ ନଖ ଚିହ୍ନ ନଥାଏ। ଏଇଥିରେ ଯେହେତୁ ନଖ ଚିହ୍ନ ପଡିଛି, ତେଣୁକରି ଯୋଉ ଫରେଷ୍ଟ ଗାର୍ଡ ଆସିଥିଲେ ସେମାନଙ୍କର କହିବା କଥା ଏହା ଏକ ଯୋଉ କୁହନ୍ତି ଯୋଉ ଫିସିଂ କ୍ୟାଟ୍ ବୋଲି ସେମାନେ ଅନୁମାନ କରୁଛନ୍ତି, ଏହା ଏକ ଫିସିଂ କ୍ୟାଟ୍ ଅଛି ଏବଂ ସେଇ ଅଞ୍ଚଳକୁ ଆସିଛି ଏବଂ ଏଠି ବୁଲାବୁଲି କରି ଯାଇଛି। ଆଉ ଗୋଟେ କଥା କହିବା, ଯୋଉ ବାଘ କଥା କୁହାଯାଉଛି, ବାଘ ଏଇଥିପାଇଁ ସହଜରେ ଗ୍ରହଣ କରାଯାଇ ପାରୁନି। ଯଦି ଏ ଅଞ୍ଚଳକୁ ବାଘ ଆସିଲା, ତେବେ ଏପର୍ଯ୍ୟନ୍ତ ଏ ଅଞ୍ଚଳରେ କୌଣସି ଯୋଉ ଗୃହପାଳିତ ପଶୁ ହୁଅନ୍ତୁ ବା ମଣିଷ ହଉ, କାହାକୁ ଆକ୍ରମଣ ମଧ୍ୟ ସେ କରିନାହିଁ। ତେଣୁକରି ଲୋକମାନଙ୍କ ଭିତରେ ଭୟ ଯୋଉ ରହିଛି, ଏବେ ବି ସେ ଭୟ ରହିଛି, ଏପର୍ଯ୍ୟନ୍ତ ତା ସ୍ପଷ୍ଟ ହେଇନାହିଁ। କିନ୍ତୁ ବନ ବିଭାଗ ଅଧିକାରୀ ମାନେ ଆସିକି ଯୋଉ ପ୍ରକାର ଗୋଟେ ଇଏରେ ରଖିଦେଇ ଗଲେ, ଏଇଟା ସେମାନେ ସନ୍ଦେହ କରୁଛନ୍ତି ଯେ ଏଇଟା ଗୋଟିଏ ଫିସିଂ କ୍ୟାଟ୍ ବୋଲି। ଆମେ ଯେତେବେଳେ ଅଧିକାରୀଙ୍କ ସହିତ, ରେଞ୍ଜରଙ୍କ ସହିତ ଆଲୋଚନା କରିବା ପାଇଁ ଚାହିଁଲୁ, ରେଞ୍ଜର ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦଉନାହାନ୍ତି ଏବଂ ଆମ ଫୋନକୁ ମଧ୍ୟ ରିସିଭ କରୁନାହାନ୍ତି। ତେଣୁ ଏବେ ବି ଲୋକମାନେ ଭୟଭୀତ ଅବସ୍ଥାରେ ଏଇ ଜାଗାରେ ଅଛନ୍ତି। ରଶ୍ମି,
ତ ଲୋକମାନଙ୍କୁ ଏ ବାବଦରେ ସଚେତନ କରାଯାଉଛି ନା ନାହିଁ? ଯଦି ବନ ବିଭାଗ କନଫର୍ମ ଅଛି ଯେ ଇଏ ବାଘ ନୁହେଁ, ଲୋକମାନଙ୍କୁ ଏ ବାବଦରେ ଅବଗତ କାହିଁକି କରାଯାଉନି?
ଦେଖନ୍ତୁ, ଯେହେତୁ ଆଜି ସମ୍ଭବତଃ ରବିବାର ପାଇଁ ବୋଧେ ଅଧିକାରୀ ମାନେ ଏତେ ତତ୍ପରତା ପ୍ରକାଶ କରୁନାହାନ୍ତି। ଯିଏ ରେଞ୍ଜର ଅଛନ୍ତି ସେ ମଧ୍ୟ ଫୋନ ଉଠାଉନାହାନ୍ତି, ଆଉ ଯୋଉମାନେ ଫରେଷ୍ଟ ଗାର୍ଡ ଆସିଥିଲେ ସେ ମଧ୍ୟ କୌଣସି ପ୍ରକାର ପ୍ରତିକ୍ରିୟା ଦେବାକୁ ମନା କରିଦେଲେ। ଯେହେତୁ ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ଏହା ଏକ ଫିସିଂ କ୍ୟାଟ୍ ବୋଲି। କିନ୍ତୁ ଲୋକମାନଙ୍କ ଭିତରେ ଯୋଉ ସଚେତନତା କଥା କହୁଛନ୍ତି, ସେମିତି ସଚେତନତା କିଛି କରିନାହାନ୍ତି। ଲୋକମାନେ ଏବେ ବି ଭୟଭୀତ ଅବସ୍ଥାରେ ଅଛନ୍ତି, ତାଙ୍କ ମନରେ ଏବେ ବି ଦ୍ୱନ୍ଦ୍ୱ ରହିଛି, ଏହା କାଳେ ବାଘ ହେଇଥିବ କି। ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ମା ବାପା ମାନେ ଘରୁ ବାହାରକୁ ଛାଡିବା ପାଇଁ ପସନ୍ଦ କରୁନାହାନ୍ତି। ଏବଂ ଆପଣ ଯୋଉ କଥା କହୁଥିଲି, ଝିଅ ପିଲାମାନେ ତାଙ୍କର ଆଜି ଯେହେତୁ ଖୁଦୁରୁକୁଣୀ ଅଛି, ଫୁଲ ତୋଳିବା ପାଇଁ ଯାଏ, ସେମାନେ ମଧ୍ୟ ଫୁଲ ମଧ୍ୟ ତୋଳି ନାହାନ୍ତି। ତେଣୁ ନିହାତି ଭାବରେ ଲୋକମାନଙ୍କ ଭିତରେ କୋଉଠି ନା କୋଉଠି ଗୋଟେ ଭୟ ରହିଛି। ରଶ୍ମି, ନିହାତି ଭାବରେ ୟା ଉପରୁ ପର୍ଦା ହଟିବା ଦରକାର। ଏ ପ୍ରକୃତରେ ଫିସିଂ କ୍ୟାଟ୍ ନା ବାଘ, ଏ କଣ, ୟା ଉପରୁ ନିହାତି ଭାବରେ ବନ ବିଭାଗ ୟା ଉପରୁ ପର୍ଦା ହଟେଇବା ଦରକାର। ରଶ୍ମି,
ଓକେ, ନିଶ୍ଚିତ ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦ୍ୱିତୀକୃଷ୍ଣ ପଟ୍ଟନାୟକ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। କିନ୍ତୁ ବନ ବିଭାଗର ବରିଷ୍ଠ ଅଧିକାରୀମାନେ ରବିବାର ବୋଲି କୌଣସି ରେସ୍ପନ୍ସ ନ କରିବା ଏବଂ ପ୍ରତିକ୍ରିୟା ନ ଦେବା ବା ଲୋକମାନଙ୍କୁ ସଚେତନ ନ କରିବା, ଇଏ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ସରକାରୀ ବାବୁଙ୍କ ପାଇଁ ରବିବାର ଯଦି ଏମର୍ଜେନ୍ସିରେ ଗୁରୁତ୍ୱପୂର୍ଣ୍ଣ, ତାହେଲେ ଇଏ ଚିନ୍ତା କରିବା ଦରକାର। ଲୋକମାନଙ୍କର ଯଦି ଜୀବନ ଯାଉଛି ବା ଲୋକମାନଙ୍କର ଜୀବନ ବିପଦରେ ଅଛି, ତୁରନ୍ତ ସେମାନଙ୍କ ପାଖକୁ ଆସିବା ଦରକାର, ଲୋକଙ୍କୁ ସଚେତନ କରିବା ଦରକାର ଏବଂ ନା ବାଘ ନା ଆଉ କୌଣସି ଜନ୍ତୁ ଏ ବାବଦରେ ମଧ୍ୟ ଲୋକଙ୍କୁ କନଫର୍ମ କରିବା ଆବଶ୍ୟକତା ରହିଛି।